ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଗେଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ତାଳଚେରର ଗର୍ବ ଓ ଗୌରବ ରୀମା ରାଣୀଙ୍କ ସଫଳତା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ତାଳଚେରର ରୀମାରାଣୀ ସାହୁ ଗେଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ନବମ ସ୍ଥାନ ହାସଲ କରି ତାଳଚେର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ସୂଚନାଯୋଗ୍ୟ, ରୀମାରାଣୀ ସାହୁ ତାଳଚେର ସହରର ଶର୍ମା ଛକ ନିବାସୀ ନବକିଶୋର ସାହୁ ଓ ଗୀତାଞ୍ଜଳି ସାହୁଙ୍କର ସୁକନ୍ୟା ଅଟନ୍ତି। ରୀମାରାଣୀ ସେଣ୍ଟ ଲରେନ୍ସ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଭୁବନେଶ୍ୱର ସ୍ଥିତ ରୟାଲ କଲେଜ ଅଫ୍ ସାଇନ୍ସରେ ଯୁକ୍ତ 2 ସାରି ବିପିୟୁଟି ଅଧୀନସ୍ଥ କଲେଜ ଅଫ୍ ଇଞ୍ଜିନିୟରିଂରେ ଆର୍କିଟେକ୍ଚର ବିଭାଗରେ ପଢ଼ୁଥିଲେ। ଚଳିତ ବର୍ଷ ଗେଟ୍ ପରୀକ୍ଷାରେ ରୀମାରାଣୀ ମୋଟ 1000 ନମ୍ବରରୁ 865 ନମ୍ବର ରଖି ଏହି ସଫଳତା ଲାଭ କରିଛନ୍ତି।
ରୀମାରାଣୀ ସାହୁ ଫ୍ରମ୍ ଶର୍ମା ଛକ, ତାଲଚେର। ମୁଁ ମୋର 10th Saint Lawrence school ଟେଣ୍ଟଲଇରୁ pass out କରିଛି। +2 ସାଇନ୍ସ ପଢ଼ୁଥିଲି ରୟାଲ ସାଇନ୍ସ କଲେଜରେ ଆଉ graduation bachelors in architecture and ପ୍ଲାନିଂରୁ କରିଛି, that is from College of Engineering and Technology.
ଏଇ ଯେଉଁ ଗେଟ୍ ପରୀକ୍ଷା ଦେଲେ, ଭାରତୀୟ ସ୍ତରରେ ନବମ ସ୍ଥାନ ଅଧିକାର କଲେ, କେତେ ସମୟ ପାଠ ପଢ଼ାପଢ଼ି କରୁଥିଲେ? କାହାକୁ ଶ୍ରେୟ ଦେବେ? କ'ଣ କହିବେ? ଆଗକୁ ଭବିଷ୍ୟତ କ'ଣ ରଖୁଛନ୍ତି ଆପଣ?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଖୁସି କି ମୁଁ ଗେଟ୍ରେ AIR 9। All credit goes to me, myself, my parents, ମୋ ମମି ବାବା, ତାପରେ ମୋ ଟିଚର୍ସ ଆଉ ମୋ କଲେଜ ଟିଚର୍ସ, ମୋ ସ୍କୁଲ ଟିଚର୍ସ। ମୋ ଏତେ ଯେଉଁ ସ୍କିଲ୍ ଆଜି ଡେଭଲପ୍ କରିଛି, ସବୁ ଜିନିଷକୁ ବୁଝିବାର କନସେପ୍ଟ, ବୁଝିବାର ଶକ୍ତିଟା ମୋ ଟିଚର୍ସମାନଙ୍କଠୁ ପାଇଛି। ଆଉ ତାପରେ all support from my parents. ମୁଁ ଯାହା ବି ସିଲେକ୍ଟ କରିଛି, ଯେଉଁ ବି ବ୍ରାଞ୍ଚ ସିଲେକ୍ଟ କରିଛି ପଢ଼ିବା ପାଇଁ, ମୋ ପେରେଣ୍ଟସ୍ ମାନେ ସବୁବେଳେ ସପୋର୍ଟ କରିଛନ୍ତି।
ଆଗକୁ କ'ଣ ଚିନ୍ତା କରୁଛନ୍ତି? ଭବିଷ୍ୟତ କେଉଁଠି ପଢ଼ିବେ, କ'ଣ କରିବେ, କ'ଣ ଭାବୁଛନ୍ତି ଆପଣ?
ତ ମୁଁ ଆର୍କିଟେକ୍ଚର ନେଇଛି, that is ଆମର ପ୍ଲାନିଂ ଉପରେ, ବିଲ୍ଡିଂ ପ୍ଲାନିଂ ହଉ, ଇନଫ୍ରାଷ୍ଟ୍ରକ୍ଚର ପ୍ଲାନିଂ ହଉ। ତ ଏଇ ଜିନିଷଟା ଆମ ଇଣ୍ଡିଆ ପାଇଁ ବହୁତ ଦରକାର, ଓଡ଼ିଶା ପାଇଁ ଦରକାର। ଆଉ ଯେହେତୁ ମୁଁ ସେଇଥିପାଇଁ ଡିସାଇଡ଼୍ କରିଛି ସିଟି ପ୍ଲାନିଂ କରିବି ଖଡ଼ଗପୁରରେ, IIT ଖଡ଼ଗପୁରରେ। ସୋ ସିଟି ପ୍ଲାନିଂ କଲେ ମୁଁ ଆମ ଟିକେ ସିଟିଟାକୁ ଡେଭଲପ୍ କରିବି, ଯାହା ବି ଯେତେ ସବୁ ପ୍ରୋବ୍ଲେମ୍ସ ରହିଛି ତାକୁ ପ୍ଲାନ୍ ଆଉଟ୍ କରିବି, ସବୁ ଭଲ ଭଲ ଅଥରିଟି ସହିତ ମିଶିକି ତାପରେ ରିସର୍ଚ୍ଚ କରିବି ଆଉ କେତେ କ'ଣ କଲେ ଡେଭଲପମେଣ୍ଟ ହେଇପାରିବ।
ତାଳଚେର ଆମେ ଆପଣଙ୍କ ଭଳି ଗୋଟେ ପ୍ରତିଭା ଦେଖିବା ପାଇଁ ଚାହିଁଲୁ, କାହାକୁ ଶ୍ରେୟ ଦେବେ ଏ ଯେଉଁ ସଫଳତାର?
Credit goes to my parents first. ତ ମୋ ବାବା ମାଆଙ୍କୁ କ୍ରେଡ଼ିଟ୍ ଯାଉଛି, ତାପରେ ଟିଚର୍ସ ଆଉ ମୋ ଫ୍ରେଣ୍ଡସ୍ ମାନେ ବି ସମସ୍ତେ, ମାନେ ସମସ୍ତଙ୍କ ସପୋର୍ଟ ରହିଛି ମୋ ଷ୍ଟଡ଼ିଜ୍ ପାଇଁ। ଆଉ ପାଠପଢ଼ା ମୁଁ ଷ୍ଟାର୍ଟିଂରୁ ମାନେ ମୁଁ average student, like above average student। ହେଲେ ଆର୍କିଟେକ୍ଚରରେ ଯେବେ ପଶିଲି ତ ମୁଁ ଜାଣିଲି କି ନାଇଁ, ଆର୍କିଟେକ୍ଚର ଗୋଟେ ଫିଲ୍ଡ ଯେଉଁଟାକୁ ମୁଁ ବହୁତ ଆଗକୁ କରିପାରିବି। ସୋ ମୁଁ ଦିନକୁ ଦିନ ସେଇଟାକୁ ଆହୁରି ଖୋଳି ଖୋଳି ତା ଭିତରକୁ ଗଲି ଆଣ୍ଡ ଡିପଲି ଯେତେକୁ ଗଲି ଆଉ ଜାଣିଲି କି ନାଇଁ, ମୁଁ ଏଥିରେ ବହୁତ ଭଲ କରିପାରିବି। ତ ଏବେ ଏଇଟା ହିଁ ମୋର ଫ୍ୟୁଚର୍ ପ୍ଲାନ୍ କି ଆର୍କିଟେକ୍ଚରରେ ହିଁ ବହୁତ ଉପରକୁ ଯିବି।
ଏହାପରେ ଆଇଆଇଟି ଖଡ଼ଗପୁରରେ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ପ୍ରକାଶ କରିଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ news 27 Odisha. Follow on Facebook, Twitter, Instagram and WhatsApp.